ନମସ୍କାର କୁର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ମିଂ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୁର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୁର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା ଲଙ୍କା ଚାରା ଆପଣମାନେ କିଭଳି ଭାବରେ ପ୍ରସ୍ତୁତ କରିବେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଭିଡ଼ିଓଟିକୁ ଦେଖିବାକୁ ହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୁର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୁର୍ଶକ ବନ୍ଧୁ, ଲଙ୍କା ଚାରା ପ୍ରସ୍ତୁତ କରିବାର ସଠିକ୍ ପ୍ରଣାଳୀ ଏବଂ କେଉଁ ବିହନ ଆପଣମାନେ ଚାଷ କଲେ ଭଲ ପ୍ରଫିଟ୍ ପାଇପାରିବେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। କୁର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି ଲଙ୍କା ଚାରା ପକାଇବା ପାଇଁ ବେଡ଼ ରେଡ଼ି ହୋଇଯାଇଛି। ବେଡ଼ର ଲମ୍ବ ହେଲା 10 ଫୁଟ ଏବଂ ଓସାର ହେଲା 5 ଫୁଟ। ଏହି ବେଡ଼ ମଧ୍ୟରେ ଦୁଇଟି ଭେରାଇଟି 10 10 ଗ୍ରାମର ଭେରାଇଟି ଆପଣମାନେ ପକାଇ ପାରିବେ। ଯଦି ଗୋଟାଏ ପକାଉଛନ୍ତି, ତାହେଲେ 5 ଫୁଟ ଲମ୍ବା କରିବେ, 3 ଫୁଟ ଓସାର କରିବେ। ଏଇ ଦେଖନ୍ତୁ, VNR ସିଡ୍ସର 377 କ୍ରିଷ୍ଣା ନାମରେ ଏ ଲଙ୍କା ସିଡ୍ସ ଭଲ ଚାହିଦା ମଧ୍ୟ ରହେ। ଏ ବେଡ଼୍ ସାହାଯ୍ୟରେ ଏ ଦୁଇଟି ସିଡ୍ସ ବର୍ତ୍ତମାନ ପାଇଁ 10 ଫୁଟ ଲମ୍ବା ଏବଂ 5 ଫୁଟ ଓସାର କରାଯାଇଛି। ତା ମଧ୍ୟରେ ଏଇ ଲଙ୍କା ମଞ୍ଜି ପଡ଼ିବ 20 ଗ୍ରାମ ଗୋଟେ। ଆପଣ ମାନେ ଯଦି ଗୋଟିଏ ପ୍ୟାକେଟ୍ ପକାଉଛନ୍ତି, ତାହେଲେ 3 ଡିସିମିଲ୍ ଜାଗା ଯିବ ଏବଂ ଦୁଇ ପ୍ୟାକେଟ୍ ପକାଇଲେ 6 ଡିସିମିଲ୍ ଜାଗା ଏହା କଭର୍ କରିବ। ଏହାର ପ୍ରଣାଳୀ ହେଲା, ଆପଣମାନେ ବେଡ଼୍କୁ ରେଡ଼ି କରିଦେବେ। ରେଡ଼ି କରିସାରିଲା ବାଦ ଆପଣମାନେ ଆମର ଫଙ୍ଗିସାଇଡ଼୍ ତା ଦେହରେ ମିଶାଇବେ, ସିଷ୍ଟମିକ୍ ଫଙ୍ଗିସାଇଡ଼୍। ଆପଣମାନେ ଏଇ ଫଙ୍ଗିସାଇଡ଼୍ ମିଶାଇବା ଦ୍ୱାରା ଆପଣଙ୍କ ଚାରା ମୂଳ ସଢ଼ା ଲାଗେ ନାହିଁ ଏବଂ ରୋଗାକ୍ରାନ୍ତ ଅବସ୍ଥାରୁ ରକ୍ଷା କରେ। ଏ ଦେଖନ୍ତୁ, ଭିଟାମାକ୍ସ ନାମର ପାଉଡ଼ର ମିଶା ଯାଉଛି। ମଞ୍ଜିରେ ମିଶାଇ ସାରିଲା ବାଦ ଆପଣମାନେ ସେଇ ପଟାଳି ମଧ୍ୟରେ ମଞ୍ଜି ପକାଇବେ। ପ୍ରଥମେ ଚାରା ରେଡ଼ି କରିସାରିଲା ବାଦ ଆପଣମାନେ ମଞ୍ଜିରେ ଏ ଫଙ୍ଗିସାଇଡ଼୍ ଆପଣମାନେ ଦେଇ ସିଞ୍ଚନ କରିବେ ଏବଂ ମଞ୍ଜି ବେଡ଼୍ ମଧ୍ୟରେ ପକାଇବେ। ସମ୍ପୂର୍ଣ୍ଣ ସମାନ ଭାବରେ ମଞ୍ଜି ପକାଇବେ, କମ୍ ବେଶୀ ବି କରିବେନି। ଯଦି ଆପଣମାନେ ସମାନ ଭାବରେ ପକାଉଛନ୍ତି, ତାହେଲେ ଆପଣଙ୍କ ତଳି ସମାନ ଭାବରେ ଉଠିବ। ତେଣୁକରି ଆମେ ଗୋଟା ଗୋଟା କରି ପକାଇ ନେଇଯିବେ ଏବଂ ଯେଉଁଠି ବହଳିଆ ପଡ଼ିଛି, ଆପଣମାନେ ସେଠି ମଧ୍ୟ ତାକୁ ପତଳା ମଧ୍ୟ କରିପାରିବେ। କୁର୍ଶକ ବନ୍ଧୁ, ଆପଣମାନେ ଏଇ ଟାଇପ୍ର ମଧ୍ୟ ପକାଇ ପାରିବେ। ପକାଇ ସାରିଲା ବାଦ ଖତ ଏବଂ କିଛି ମାଟି ମିଶ୍ରଣ କରିବେ। ମିଶ୍ରଣ କରିସାରିଲା ବାଦ ସେ ବେଡ଼ ମଧ୍ୟରେ ସମାନ ଭାବରେ ପକାଇ ନେଇଯିବେ। ବେଡ଼୍ ମଧ୍ୟ କେଉଁଠି ଖାଲି ରଖିବେ ନାହିଁ। ଗୋବର ଖତ ଏବଂ ମାଟିର ମିକ୍ସ କରିକି ଆପଣମାନେ ସମ୍ପୂର୍ଣ୍ଣ ମଞ୍ଜିକୁ ଘୋଡ଼େଇ ନେଇଯିବେ। ଦେଖନ୍ତୁ, ଖତ ଏବଂ ମାଟିର ମିଶ୍ରଣ ସମ୍ପୂର୍ଣ୍ଣ ବେଡ଼୍ ମଧ୍ୟରେ ଘୋରିଆ ସରିଛି। ତାପରେ ଆପଣମାନେ କିଛି ଗ୍ରାମାସିନ ଆଣି ଆପଣମାନେ ଚାରିପାଖରେ ଛିଞ୍ଚି ଦିଅନ୍ତୁ ଏବଂ ତା ଉପରେ ମଧ୍ୟ ଛିଞ୍ଚି ଦିଅନ୍ତୁ, ଯାହାକି ଫଳରେ ଛୋଟ ଛୋଟ କୀଟମାନଙ୍କର ଆକ୍ରମଣ ହୋଇପାରିବନି। ମୂଷା ହେଉ କିମ୍ବା ଯେକୌଣସି ପୋକଜୋକ ଆପଣମାନଙ୍କ ପଟାଳିରେ ପ୍ରବେଶ କରିପାରିବେନି ଏବଂ ସୁରକ୍ଷିତ ଆପଣମାନଙ୍କର ଚାରା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆପଣମାନେ ତାପରେ କିଛି କଦଳୀ ପତ୍ର ଆଣି ଘୋଡ଼େଇ ନେଇଯିବେ ଏବଂ ତା ଉପରେ ନଡ଼ା ସାହାଯ୍ୟରେ ସମ୍ପୂର୍ଣ୍ଣ ଘୋଡ଼େଇ ଦେବେ।
ସମ୍ପୂର୍ଣ୍ଣ ମଧ୍ୟ ଘୋରା ସରିଛି। ନଡ଼ା ସାହାଯ୍ୟରେ ଘୋରେଇ ସାରିଲା ବାଦେ ଆପଣମାନେ କିଛି ପଲିଥିନ୍ ଆଣି ଆପଣମାନେ ସେଇ ନଡ଼ା ଘୋରିଆ ହୋଇଥିବା ପଟାଳିକୁ ସମ୍ପୂର୍ଣ୍ଣ ରୂପେ ଘୋରେଇ ଦେବେ। କୃଷକ ବନ୍ଧୁ, ଆପଣମାନେ 5ରୁ 6 ଦିନ ପରେ ପଲିଥିନ୍କୁ କାଢ଼ିଦେବେ ଏବଂ ନଡ଼ା କୁଟା ପତ୍ର ସମ୍ପୂର୍ଣ୍ଣ ରୂପେ କାଢ଼ିଦେବେ। କାଢ଼ି ସାରିଲା ବାଦେ ଆପଣମାନେ ଦେଖିବେ ଛୋଟ ଛୋଟ ଆକାରରେ ଆପଣଙ୍କର ମଞ୍ଜି ସବୁ ବାହାରି ଯାଇଥିବ ଏବଂ ତାପରେ ଆପଣମାନେ ସ୍ପ୍ରେ ସାହାଯ୍ୟରେ ପାଣି ଛିଞ୍ଚିବେ। ଦେଖିବେ ଆପଣମାନଙ୍କର 20ରୁ 25 ଦିନ ବାଦ ମେନ୍ ଫିଲ୍ଡରେ ଲଗାଇବା ପାଇଁ ଆପଣଙ୍କର ତଳି ରେଡ଼ି ହେଇଯିବ। କୃଷକ ବନ୍ଧୁ, ଆପଣମାନେ ତ ଆଜି ଦେଖିଲେ ଲଙ୍କା ତଳି କିଭଳି ଭାବରେ ପକାଯାଉଛି ଏବଂ ଆପଣମାନେ ଏଇ ଟାଇପ୍ର ପକାଇଲେ ଆପଣମାନଙ୍କର ତଳି ସମ୍ପୂର୍ଣ୍ଣ ରୂପେ ଉଠିବ ଏବଂ ଜମା ବି ମାଡ଼ ଖାଇବ ନାହିଁ ଏବଂ ସୁସ୍ଥ ଚାରା ବି ମଧ୍ୟ ପ୍ରସ୍ତୁତ କରିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଚାଷର ନୂଆ ନୂଆ ଟ୍ରିକ୍ ଏବଂ ରୋଗପୋକ ବିଷୟରେ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଘରେ ବସି ମଧ୍ୟ ଏହି ବିହନ ମଗାଇ ପାରିବେ। ରହିଲି, ନମସ୍କାର।